କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଗୁଳିମାଡ଼ରେ ଯୁବକ ଆହତ। ଆହତ ଯୁବକ ମଣିସାହୁ ଛକର ଶେଖ ଜଲିଲ। ଆଜି ସକାଳେ ପିଲାଙ୍କୁ ସ୍କୁଲରେ ଛାଡ଼ି ଫେରୁଥିବା ବେଳେ ଶେଖ ଜଲିଲଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କ'ଣ ପାଇଁ ଗୁଳିମାଡ଼ ହୋଇଛି, ଏହାର କାରଣ ଅସ୍ପଷ୍ଟ ରହିଛି। କିଛିଦିନ ତଳେ କଟକ କେଶରପୁରରେ ବୋମା ମାଡ଼ ହୋଇଥିଲା।
ପିଲାକୁ ନେଇକି ଯାଉଥିଲା ସକାଳେ ସ୍କୁଲ, ନମାଜ ପଢ଼ିଲା, ଆମେ ସବୁ ପଢ଼ିକି ବାହାରିଲୁ। ସେ ଗଲା, ପିଲାକୁ ଗଲା ସ୍କୁଲ ନେଇକି ଯାଉଛି, ଛାଡ଼ିକି ଆସୁଥିଲା, କଫି ହାଉସ୍ ପାଖରେ ତାକୁ ଅଟକେଇକି ଫାୟାରିଂ କଲେ।
କିଏ
ଆଉ ସେ ତ ନିଜେ କହୁଛି କି ସକିଲ ଥିଲା।
କାହିଁକି ସକିଲ ଏମିତି କରୁଥିଲା?
ଆଉ କ'ଣ ବଟି ଯାଇକି କ'ଣ ପାଇଁ ତାଙ୍କ ସେ ଝାମେଲା? ନା, ତା ସାଙ୍ଗରେ କିଛି ନଥିଲା। ଏସବୁ ବଟି ଚକ୍କର ହେଉଛି ଆଜ୍ଞା।
ଫାୟାରିଂ ଇନସିଡେଣ୍ଟ ହେଇଥିଲା, 1% is injured, ତାକୁ ହସ୍ପିଟାଲ ଆଡମିଟ୍ କରାହେଇଛି।
କାରଣ କ'ଣ ହଉଛି?
It is very early to say, primarily ଆମେ କିଛି କହିପାରିବାନି, ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି। ତାଙ୍କ ପେଟରେ ଗୋଟେ ଗୋଳି ବାଜିଛି, ବଟ୍ ଏବେ ଡକ୍ଟର ଉପଚାର କରୁଛନ୍ତି।